ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀରର କଦମପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ। ଏଠିରେ ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି ଏବଂ ପିଲାମାନେ ମଧ୍ୟ ବେଶ ଉତ୍ସାହୀ ଅଛନ୍ତି ତାଙ୍କ ରେଜଲ୍ଟକୁ ନେଇ। କିଛି କିଛି ପିଲା ଆଶା କରିଥିଲେ ଅଧିକ, କିନ୍ତୁ ତାଙ୍କର ରେଜଲ୍ଟ କମିଯାଇଛି। ତ ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିବା ଯେ ସେମାନେ ଏଇ ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି। ଆଜି ରେଜଲ୍ଟ ବାହାରିଛି, ତୁମର ଗୋଟେ ବର୍ଷର ପରିଶ୍ରମର ଫଳ ଆଜି ପ୍ରକାଶ ପାଇଛି, ତ ତୁମେ କେତେ ଖୁସି ଅଛ? ଯେତେ ପଢ଼ିଥିଲ ସେତିକି, ମାନେ ଏକ୍ସପେକ୍ଟେସନ ଯାହା ଥିଲା ପାଇଛ କି?
ହଁ, ଯେତିକି ଏକ୍ସପେକ୍ଟେସନ୍ ଥିଲା ପାଇଛି। ଏକ୍ସପେକ୍ଟ ଆମ ହିଷ୍ଟ୍ରି ଜୋଗ୍ରାଫି ସବଜେକ୍ଟରେ ବେଶୀ ଟିକେ ଥିଲା ଏକ୍ସପେକ୍ଟେସନ୍, 3-4 ମାର୍କ ଅଧିକ ଥିଲା, ତ ସେଠି କମିଯାଇଛି ଟିକେ, ବାକି ଅଲ୍ ରାଇଟ୍।
ତୁମର ରେଜଲ୍ଟ କେମିତି ହେଇଛି? ଯେତିକି ଆଶା କରିଥିଲ ସେତିକି ହେଇଛି?
ହଁ, ମୁଁ ଯେତିକି ଆଶା କରିଥିଲି ସେତିକି ମିଳିଛି ଏବଂ ଯେତେ ବି ମିଳିଛି ମୁଁ ସେଥିରେ ଖୁସି ଅଛି।
ଆଗକୁ କ'ଣ ପଢ଼ିବ ବୋଲି ଆଶା କରୁଛ?
ମୁଁ ଫ୍ୟୁଚରରେ ମେଡ଼ିକାଲ ଲାଇନରେ ଯିବାକୁ ଆଶା କରିଛି, ଡକ୍ଟର ବନିବା ମୋର ଇଚ୍ଛା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସେ ଫ୍ୟୁଚରରେ ଡକ୍ଟର ହେବା ପାଇଁ ପଢ଼ିବେ। ତୁମର ରେଜଲ୍ଟ ଯେତିକି ଆଶା କରୁଥିଲ ସେତିକି ପାଇଛ କି? କାରଣ ଗୋଟେ ବର୍ଷର ପରିଶ୍ରମରେ ଆଜି ରେଜଲ୍ଟ ବାହାରିଛି।
ହଁ, ଆଶାରୁ ଟିକେ କମ୍ ହୋଇଛି, ଚଳିବ।
କେତେ ଘଣ୍ଟା ପାଠ ପଢୁଥିଲ?
8 ଘଣ୍ଟା, 10 ଘଣ୍ଟା।
କେମିତି ପାଠ ପଢୁଥିଲ? କିଏ କିଏ ଗାଇଡ୍ କରୁଥିଲେ?
ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ, ବାପା ମା ସମସ୍ତ ସାହାଯ୍ୟ କରିଥିଲେ। ସମସ୍ତଙ୍କ ସହାୟତାରେ ମୁଁ କରିପାରିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କର ଗାଇଡରେ ସେମାନେ ପାଠ ପଢୁଥିଲେ। ତୁମେ କେତେ ଘଣ୍ଟା ପାଠ ପଢୁଥିଲ? ଯୋଉ ପାଠ ପଢିଥିଲ ତାର ଫଳ ପାଇଛ କି?
ଅଫକୋର୍ସ ପାଇଛି। ମୁଁ ଦିନକୁ 14-15 ଘଣ୍ଟା ପରିଶ୍ରମ କରୁଥିଲି, ସେଇ ହିସାବରେ ଫଳ ମଧ୍ୟ ପାଇଛି। ଏଥିରେ ମୋ ପିତାମାତାଙ୍କର, ସ୍କୁଲ ସମସ୍ତ ଗୁରୁଜୀମାନଙ୍କ ୟା ପଛରେ ହାତ ଅଛି ଆଉ ମୁଁ ଯେତିକି ପାଇଛି ସେଥିରେ ମୋର ବହୁତ ଖୁସି।
ନିଶ୍ଚିତ ସେ ଯେତିକି ପାଇଛନ୍ତି ସେଥିରେ ଖୁସି ଅଛନ୍ତି। ତୁମେ ତୁମର ଏକ୍ଜାମର ରେଜଲ୍ଟ ବାହାରିଛି, ଯେତିକି ଆଶା କରୁଥିଲ ସେତିକି ପାଇଛ କି ଅଧିକ ପାଇବାର ଆଶା?
ଯେତିକି ଆଶା କରିଥିଲି ସେତିକି ପାଇଛି। ମୋ ପରିଶ୍ରମ ହିସାବରେ ଫଳ ମିଳିଛି ଆଉ ୟାର କ୍ରେଡ଼ିଟ୍ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହିଁବି।
ଫ୍ୟୁଚରରେ କ'ଣ ହେବାର ଆଶା ରହିଛି?
ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ଯିବାର ଇଚ୍ଛା ଅଛି।
ଏବେ କ'ଣ ପଢିବ କାରଣ ପିଲାମାନେ ହିଁ ଏବେ ଲାଇନ୍ ବାଛନ୍ତି, ଆର୍ଟସ, ସାଇନ୍ସ, କମର୍ସ, କୋଉ ଲାଇନ୍ ତୁମେ ବାଛିବା ପାଇଁ ଚାହୁଁଛ?
ସାଇନ୍ସ ଲାଇନ୍ ବାଛିବା, ସାଇନ୍ସରେ କିଛି କରିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି ଏବଂ ଏଇ ଯେଉଁ କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ମଧ୍ୟ ଭଲ, ସେମାନେ ଯେତିକି ପରିଶ୍ରମ କରିଥିଲେ, ଯେତିକି ଆଶା କରିଥିଲେ, ତାଙ୍କର ଗୁରୁଜୀ ଗୁରୁମାମାନଙ୍କ ସହାୟତାରେ ଏବଂ ନିଜେ ପରିଶ୍ରମ କରିକି ସେମାନେ ଭଲ ରେଜଲ୍ଟ କରିଛନ୍ତି। ବଲାଙ୍ଗୀର କଦମପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଯୋଶାଇ ଦାସ, କନକ ନ୍ୟୁଜ୍।